ପାଠ୍ୟପୁସ୍ତକରେ ତ୍ରୁଟି, ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବା ପାଇଁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ କହିଲେ ମୋହନ ମାଝୀ। ପୂର୍ବରୁ ଘଟଣାରେ 4 ଅଧିକାରୀ ହୋଇଛନ୍ତି ନିଲମ୍ବିତ। ଝାରସୁଗୁଡ଼ାର ସ୍କୁଲ ପିଲାଙ୍କୁ ବିଜେଡି ରାଲିରେ ସାମିଲ ଘଟଣା, ସଭାପତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ବି ନୋଟିସ୍। କେଜିରୁ ପିଜି ନାମଲେଖା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 662 ଏବଂ 488 ବର୍ଗ କଲେଜଗୁଡ଼ିକୁ ମଧ୍ୟ ଦିଆଯିବ ଅର୍ଥ। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି ତାଙ୍କର ପଇସା ଫେରସ୍ତ ହେବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଯୋଗଦାନ ଚର୍ଚ୍ଚା ଭିତରେ ପହଞ୍ଚିଲେ ସୌଭିକ। ପାର୍ଟି ଅଫିସରେ ଉପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପିରେ ହେବେ କି ସାମିଲ? ପଶ୍ଚିମବଙ୍ଗ ମେଦିନପୁର ଶଙ୍କରପୁର ଉପକୂଳରୁ ନିଖୋଜ ହୋଇଯାଇଥିବା ଟ୍ରଲର ମିଳିଲା ସନ୍ଧାନ। ମାଛ ଧରିବାକୁ ଯାଇ ନିଖୋଜ 16 ମତ୍ସ୍ୟଜୀବୀ ଠାବ। ଗତ ଶୁକ୍ରବାରରୁ ମାଛ ଧରିବାକୁ ଯାଇ ନିଖୋଜ ଥିଲା ଜୟ ମା କାଳୀ ଟ୍ରଲର। ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଫେରାର। ଜମିଜମା ମାମଲାରେ ରଫାଦଫା ଲାଗି 5000 ଟଙ୍କା ନେଉଥିଲେ ଲାଞ୍ଚ। ଡାକ୍ତରଙ୍କର ହାତ ଗୋଡ଼ ବାନ୍ଧି ଲୁଟିନେଲେ ଟଙ୍କା ସୁନା। କଳାହାଣ୍ଡି ଧର୍ମଗଡ଼ ସହରରେ ଲୁଟେରାଙ୍କର ଉତ୍ପାତ। 4 ଲୁଟେରା ଘରେ ପଶି ଖେଳାଇଲେ ଆତଙ୍କ। ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସର ଛାନଭିନ।